ପତାକା ପ୍ରଭୁ, ଏବେ ସେ ପତାକା ପ୍ରଭୁ ହେଲା କି ଚିରି, କେତେ ମୁଁ
ସମସ୍ତ ଭଗବାନ ସୁଶାନ୍ତି ଧନ ଧାନ୍ୟ ପ୍ରଦାନ କରନ୍ତୁ ଆନନ୍ଦ କବାଟ ହରି।
କାଶିଆର ନଡ଼ିଆକୁ ଶ୍ରୀହରି ଡାକିଲା, ଏବେ ମତେ କର ପ୍ରଭୁ, ଏବେ ମତେ କର ପ୍ରଭୁ ତୁମେ ସେପରି, ଯେତେ ମୁଁ ଡାକିବି। ଡାକ ଦେଲା ରଥଯାତ୍ରା ଦେଖିବା ପାଇଁ, ସାର ବେଗ ସାତ ଜଣରେ ଥାଇ, ଡାକ ଦେଲା ରଥଯାତ୍ରା ଦେଖିବା ପାଇଁ। ଅଟକିଲା ଅଟକିଲା ନନ୍ଦିଘୋଷ ତା ପାଇଁ ହରି, କେତେ ମୁଁ ଡାକିବି।
अनेकवल्लभं नमामि कृष्णदुर्लभं कदम्बशूलकुण्डलं सुचारुकण्ठ।
ନିଜେ ବିଷ୍ଣୁ ଦେଇଛନ୍ତି ମତେ ଆଦେଶ, ଏ କଥା ତୁ ନ କରିବୁ ବୁଝି କରିବେ ଏବେ ନଦୀ ଶୟନ, ଆମେ ନ କହିଲେ ପୂଜି ନ ପାରିବେ। ରାଜମେଣ୍ଟକାର ସେ ପୁତ୍ର ଗୋଟି ଆରେ ପୁତ୍ର କହିବି ଯାହା କରିବୁ ତା ଗୋପ୍ୟ ପ୍ରକାଶ କଲେ ସମସ୍ତେ ମରିବାରେ ତାପ ଭଲ କରିବି କ୍ଷଣେ। ସେଠାରେ ଅଗରୁ ବୃକ୍ଷ ଅଟଇ ରହିଲ ତୁହି ଘେନି ଯିବୁ, ଅନ୍ନ ପୁଡ଼ାଇ ବିଷ୍ଣୁକୁ ଭୋଗ ସମର୍ପିବୁ, ପାଣି ଢାଳି ତାଙ୍କ ଦେହକୁ ଚଢ଼ାଇବୁ ଫୁଲ, କହିବୁ ତ ପିତା ମୁଁ ପିତା ଯୋଉ ଭୁଞ୍ଜ ବୋଲି କହିବାକୁ ଅନ୍ତର ହୋଇବୁ। ପିତାର ବଚନ ଶୁଣି ଚଳିଲା ନନ୍ଦନ, ପ୍ରିୟ ଗୁରୁ ଲୀଳା ବହନ, ଦେଖିଣ ମାଧବ ତାଙ୍କୁ ମାନସ।
Oh my God.
ଢାଳଇ ମୋର ଖସିଲା ହେଲା ଯେତେ ପାପ, କ୍ଷୀରେ ପାଣି ଢାଳି ଥରେ ଫୁଲ ଚଢ଼ାଇଲା। ବାପର ଦେହ ସୁସ୍ଥ ଥିବାର କହି ମୋର ଦୋଷ ନାହିଁ ଭୋଗେ ମୋର।
ଭଲ।
ପିତାର ସାମୁରେ ରଖି ବଚନ କହିଲା, ପାଣି ଢାଳି ପତ୍ର ଫୁଲେ କରିବି ସବୁ କରିବି କେମନ୍ତ, ମନରେ ଭାବନା କରି ସେ ବସୁ ସବର ବୁଝିବାକୁ ଚଢିଲା ସେ ଦେବ ଚକ୍ରଧର। ଯଥାବିଧି ବିଶ୍ୱବର ଯେତେ ପୁରେ ନାରାୟଣ କୋଟି ଅଗରୁ ବୃକ୍ଷ ବଳେ ପୂଜିତ ନିତ୍ୟ ପ୍ରତି। ଏପରି ବିଚାରିଲେ ରୁଦ୍ରପୁର ଦିନ ଦ୍ୱାପର ସେ ପ୍ରବେଶ ହେଲା କଳି ଯୁଗ। କୃଷ୍ଣ କିପରି ଏଥେ ହେଲେ ଅବତାର, ତାକୁ ଦେଖି ବୈକୁଣ୍ଠ ପୂଜିଲେ ସର୍ବ କୋଟିରେ ନରକ ଭୋଗିବେ ନାହିଁ ସର୍ବ ଚାହିଁଲେ ନେଇ ବୋଇଲେ କଳି ଯୁଗେ ନଥାଅ ଗୋସାଇଁ। ଏହା କହି ଯନ୍ତ୍ରଣା ପ୍ରମାଦରେ ଘେନେଣ ସଞ୍ଜୀବନୀ ଭୁବନକୁ ଚଳିଲେ ବହନ। ନିଜ ସଭାଗୃହ ମଧ୍ୟେ ରଖିଲେ ନେଇ ଗଲେ ପୂଜା ଭଗବନ୍ତ ଭାବ ଘେନି ସେ ଦେବରାଜା। ସେ ସଞ୍ଜୀବନୀ ପୁରକୁ ଯେତେ ଲୋକ ଯାଆନ୍ତି ଏବେ ପାଷାଣ ଦେଖି ସୁକଳ୍ପିତ ଭକ୍ତି ଗୋ ବ୍ରାହ୍ମଣ ବସନ୍ତି ଜାଣି ତୁମ ବୁଲି ବୁଲିଲେ ଗାତରେ ଗୋସାଇଁ ଏମନ୍ତ ଅଛି ଗୁରୁଙ୍କର ମହିମା ଶୁଣିଛି। ଏହା କହନ୍ତେ କିରାତ ଅର୍ଜୁନ ଆଗରେ ପୁଣି ପୁଣି କାନ୍ଦିଲେ ତ ପାର୍ଥ ଆକୁଳରେ, ଆହେ ପ୍ରଭୁ ଏ ମୋହି ଆଜି କାହିଁ ପାଇ। ଓମ୍ ନମୋ ଭଗବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କିରାତ ବୋଲେ।
Your audience, इसमें बहुत भीड़ है, बहुत भीड़।
ପୁଣି ଭାବିଲେ ମୋହିତ ଅଟଇ ମନୁଷ୍ୟ।
हम जाएंगे अब मीना बाजार दिखाएंगे आपको।
ଭବିଷ୍ୟ ଏମନ୍ତ ଭାବି ବିକଳ ହୁଅନ୍ତେ ଫାଲଗୁନି ସେଠାରେ ଶୁଣିଲା ତଇଁ ଆକାଶରେ।
फाइनली पहुंच गए मीना बाजार। इसमें देखो भात शाक रांधी खाने के लिए भी बहुत कुछ सामान है। क्या लेके जाओगे? हाँ, कितने सारे खाने के लिए मिलता है यहाँ, आप जो भी खा सकते हो। कैसे हो सर? हेलो, इसमें क्या क्या चल रहा है?
एकदम ठीक हो। क्या क्या चल रहा है, इसे वो खाने वाने का व्यवस्था की है।
हाँ सर, ये यूट्यूब में छोड़ेंगे, चलेगा ना?
वो खरीदना पड़ता है। हाँ बिल्कुल ठीक।
Okay, thank you, thank you so much. देख लीजिए इसमें क्या क्या मिल रहा है देखने के लिए। छोटा भीम है।
नींबू पानी सप्लाई हो रहा है। फाइनली हम पहुंच गए, इसमें खाना मिलेगा, खाना देंगे। Finally we are going to नदी, रिवर को जाएंगे और कौन दिखाएंगे। इसमें खाना खाने के लिए लाइन लगेंगे सब कुछ। कैसा लगा इधर आके?
बहुत अच्छा।
किधर जा रहे हो?
अभी जा रहे हैं हम नदी की तरफ।
नदी की तरफ। इसमें देख लीजिए क्या क्या मिलता है
खाने के लिए। नहीं।
ओ my God, इतने सारे पानी।
देखो लोग
कैसा लग रहा है भाई?
एक घंटा ଆମେ ଜଗଲ ନାଇଁ ଭାଇ, ଆମେ ଗୋଟେ ଘଣ୍ଟା ଜଗିଛୁ। ଗୋଟେ ଘଣ୍ଟା ନିଚେ 2 ଘଣ୍ଟା ହେଲା। 12:39ରୁ, 12:39ରୁ 43 ଗଲା, 143 ଗଲା।
ग्लास नहीं भाई, ग्लास नहीं आओ।
ସେ ମହାଶୟ 201 ଟଙ୍କା ପୁରାଣ ପୁରୁଷଙ୍କର ଚରଣାରବିନ୍ଦରେ ସମର୍ପିତ କରିଛନ୍ତି। ଭଗବାନ ତାଙ୍କର ପରିବାରକୁ ଭଗବତ ଭକ୍ତି ପ୍ରଦାନ କରନ୍ତୁ, ଦୀର୍ଘ ଆୟୁ ଆରୋଗ୍ୟ ସ୍ୱାସ୍ଥ୍ୟ ପ୍ରଦାନ।
ଆଚାର ତେଜି ବ୍ରାହ୍ମଣ ହେବେ ଅନାଚାରୀ, ରାଜାଙ୍କ ସେବା କରିବେ ଦଣ୍ଡ ପାଟ ଧରି, କୃଷି କର୍ମକୁ କରୁଣ ମନ୍ଥି ଦେବେ ମୋହି, ଅସ୍ତ୍ର ଧରି ପଶୁ ଶିର ଛେଦିବେ କଷେଇ, ଏହିପରି ଅତ୍ୟାଚାର ବ୍ରାହ୍ମଣ କରିବେ।